ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଏ ଛଅଟା ଚକ୍ରରେ ଛଅ ଜଣ ଦେବତା ଅଛନ୍ତି, ଛଅ ଜଣ ଦେବୀ ଅଛନ୍ତି, ଛଅଟା ବାହନ ଅଛି।
ବେଶ। ବାସି। ଆଚ୍ଛା ଆଚ୍ଛା, କିଏ କୋଉଠି ରହିଲେ?
ଆରି ଭିତରେ ଖାଲି ପ୍ରବେଶି ଯିବ ଯଦି ଅଜପା କଣ?
ହଁ, ଅଜପା।
ଅଜପା ଅଜପା ଅଜପା।
ହଁ, କେତେ ଗଭୀର ଅଛି।
ହଁ ଆଜ୍ଞା।
ବଢିଆ କଥା ମନେ ପକେଇଲେ। ମୋ ଭଗବାନ କହିଲେ, ଯେତେବେଳେ ତୋର କେହି ନଥିଲେ ସେତେବେଳେ ମୁଁ ତୋ ପାଖରେ ଥିଲି।
ହଁ ବାସ୍।
ଯେତେବେଳେ ତୋର କେହି ନଥିଲେ ସେତେବେଳେ ମୁଁ ତୋ ପାଖରେ ଥିଲି।
ହଁ
ଯେତେବେଳେ ତୋର ସମସ୍ତେ ଆସିଲେ ତୁ ମତେ ଛାଡ଼ିଦେଲୁ।
ହଁ ହେଲା।
ଯେତେବେଳେ ତୋର କେହି ନଥିଲେ ସେତେବେଳେ ମୁଁ ତୋର ହେଇଥିଲି।
ବା ଆଜ୍ଞା।
ବଢିଆ କଥାଟା ଶୁଣନ୍ତୁ ଆଜ୍ଞା।
ଠିକ।
କହିଲେ, ଯେତେବେଳେ ତୋର କେହି ନଥିଲେ ସେତେବେଳେ ମୁଁ ତୋର ହେଇଥିଲି।
ହୁଁ।
ଯେତେବେଳେ ତୋର ସମସ୍ତେ ଆସିଲେ ତୁ ମତେ ଠେଲିଦେଲୁ ତୋ ପାଖରୁ।
ହଁ
ସମୟ ଆସିବ ଯେତେବେଳେ ତୋର କେହି ନଥିବେ ସେତେବେଳେ ତୁ ତୋ ପାଖରେ।
ହେଲା। ବେଶ। ଆଜ୍ଞା ଆଜ୍ଞା।
ଆଜ୍ଞା, କହିଲେ, ଭାଇ ବୋଲ ବନ୍ଧୁ ବୋଲ ସର୍ବେ ସମ୍ପଦ
ହଁ। ସାଥୀ ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ
ତାର ତ ମୁଁ 5 ଦିନ ପାଲା ଗାଇବା ଭିତରେ ଏ ଚାରିପଟେ କଣ ଲେଖିଛନ୍ତି ମୋ ଆଖି ବୁଲି ଯାଇଛି।
ବାସ୍।
ପଢିଛି ଆଉ
ଆପଣ ଦେଖିନାହାନ୍ତି, ମୁଁ କେତେବେଳେ ଦେଖିଛି।
ହଁ
ଦେଖିଲି ଲେଖା ଅଛି, ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲା ବେଳେ କାଳ।
ଲିଭି ଲିଭି ଯାଏ ଜୀବନ ପ୍ରଦୀପ।
ଯେତେବେଳେ କେହି ନଥିଲେ ଆମର, ସେ ଆମ ପାଖରେ ଥିଲା। ମା ଆମ ପାଖରେ ଯେତେବେଳେ କେହି ନଥିଲେ ସେ ଆମ ପାଖରେ ଥିଲା।
ହଁ ବାସ୍।
କଥା
ନା।
ପିଲାର ମା ସହିତ ସଂଯୋଗ କେବେ ହୁଏ?
ହଁ, ଡାକ୍ତରକୁ ପଚାରିଲେ କହିବ।
କେବେ? ଛଅ ତତ୍ତ୍ୱ ଶୁଣନ୍ତୁ ଗୋଟେ କଥା।
ସେ ବିଷୟରେ ଆମର ଧ୍ୟାନ ନାହିଁ।
ପରେ ପଞ୍ଚମୀ ନାଭି କମଳ ଗଲା
କଲା ବିଆଣ ମଲାରେ କଲା ବିଆଣ କଲା ବିଆଣ
ମାରେ ଷଷ୍ଠରେ 72
ନାରୀ ଖଞ୍ଜିଲା ଜାଣ।
ସେତିକି।
ହଁ
ପଞ୍ଚମ ମାସରେ ତାର ନାଭି ସୃଷ୍ଟି ହେଲା,
ହଁ ବେଶ।
ବାহ।
ମା ସହିତ ସଂଯୋଗ ହେଲା।
ରି ରି ରି।
ଓହୋ, ସେଇଦିନ ହେଲା ନା?
ପିଲା ସେ ପର୍ଯ୍ୟନ୍ତ ମା ସହିତ ସଂଯୋଗ ହେଇନଥିଲା ଜୀବ କାହିଁକି?
ନାଇଁ ନାଇଁ ନାଇଁ। ଆଜ୍ଞା।
କହିଲେ, ବଡ ମାୟା ବି ଜୀବ ନୁହେଁ କାହାରି, ବଡ ମାୟା ବି ଜୀବ।
କାହାରି ବଡ଼ ମାୟା ନୁହେଁ କାହାରି, ବଡ଼ ମାୟା ନୁହେଁ କାହାରି।
ଆଉ ଦିନେ ନ ଭଜିଲୁ ରାମ,
ନ ଭଜିଲୁ ରାମ କୃଷ୍ଣ ଶ୍ରୀ ହରି, ଦିନେ ନ ଭଜିଲୁ ରାମ କୃଷ୍ଣ ଶ୍ରୀ ହରି, ବଡ଼ ମାୟା ନୁହେଁ କାହାରି, ବଡ଼ ମାୟା ନୁହେଁ କାହାରି।
ଆରେ ଦିନେ ନ ଭଜିଲୁ। କହିଲା, ତୁ ଦିନେ ଭଜିଲୁନି ତଥାପି ଛାଡ଼ିଦେଲୁ।
ହଁ ହଁ
ଆଜ୍ଞା, ପ୍ରଥମରେ ମା ଗର୍ଭରେ ମାୟାବି ଜୀବ ଶୂନ୍ୟ ହେଇକି ବୁଲୁଥିଲା।
ହଁ।
ମା 5 ମାସରେ ତାର ମା ସହିତ କଣ ସଂଯୋଗ ହେଲା।
ଆଜ୍ଞା।
ମାକୁ ତାପରେ ସେ ଖାଦ୍ୟ ଖାଇବ। ମାକୁ ଖାଇବା ଆରମ୍ଭ କଲା ସେତିକି ବେଳେ ଯିବ। ତାପରେ କଣ ପାଞ୍ଚ ନାରୀ ନାଭିଟା ତିଆରି ହେଲା, 72ଟା ନାରୀ ତିଆରି ହେଲା ଷଷ୍ଠ ମାସରେ।
ବାବା।
ଚାରିଆଡ଼ିକି ବଣ୍ଟା ହେଲା ଖାଦ୍ୟ ଦେହ ଚାରିଆଡ଼ିକି।
ଖାଦ୍ୟ କନେକ୍ସନ
ଓହୋ।
72,000 ନାରୀ ଶରୀରରେ ତିଆରି କଲେ।
ଅକ୍ସିଜେନ ଖଞ୍ଜା ହେଲା।
72 ନାରୀ ମାର ଖାଦ୍ୟ ଗଲା।
ହଁ
ଯେତେବେଳେ ନାରୀରେ କନେକ୍ସନ ଠିକ ପଳେଇଲା, ଆମ ଭାରତୀୟ ସଂସ୍କୃତିର ମା ମହିଳା ମା ଇଏ ସାଧୁସନ୍ଥ ମାନେ ଏତେ ବିଜ୍ଞାନୀ, ଏତେ ପଣ୍ଡିତ, ମା ଏ ତତ୍ତ୍ୱ ଜାଣନ୍ତି 7 ମାସରେ ସ୍ୱାଦ ଦିଅନ୍ତି।
ବେଶ। ଆଜ୍ଞା। ବାସ ବାସ, ଭଲ ମନ୍ଦ ଖାଆନ୍ତି।
ଠିକ ଠିକ ଠିକ।
ସେ ପଦଟା ତ ସବୁ ଅଛି। ଆଉ ସେଇ ଯୋଉ ପଦ ଗୁଡାକ ପଢିବାକୁ ମୋ ପାଖରେ ସମୟ ନାହିଁ, ଏ ପଦରେ ସବୁ ଅଛି।
ହଁ ହଁ
ଯେତେବେଳେ ଅଲ୍ଟ୍ରାସାଉଣ୍ଡ ବାହାରି ନଥିଲା, ମହାପୁରୁଷ ଯଶୋବନ୍ତ ଦାସଙ୍କର ଲେଖା।
ଆଜ୍ଞା। ହଁ
ଆପଣ ଚିନ୍ତା କରନ୍ତୁ, କେଡ ବଡ ବିଜ୍ଞାନୀ ସେ।
ହୁଁ।
ମାତୃଗର୍ଭ ଭିତରେ କଣ ଚାଲିଛି ସମସ୍ତ କଥା ସେ ବାହାରେ ରହିକି ଲେଖିଦେଲେ।
ବେଶ।
ସେ ପୁଣି ନାରୀ ନୁହଁ, ପୁରୁଷ।
ଲେଖିଦେଲେ। ହଁ, ଯଶୋବନ୍ତ ଆଜ୍ଞା।
ଯଶୋବନ୍ତ।
ସବୁ ପଦରେ ଅଛି।
ହଁ ହଁ
ନାକ କୋଉ ଦିନ ହେଲା, ଆଖି କୋଉ ଦିନ ହେଲା, କାନ କୋଉ ଦିନ ହେଲା, ନାଭି କୋଉ ଦିନ ହେଲା, ଚମଡ଼ା କୋଉ ଦିନ ହେଲା, ସବୁ ତା ଦେହରେ ଅଛି ପରିଷ୍କାର ଭାବ।
ଜନ୍ମ। ହଁ ବେଶ। ବାଟ ଜନ୍ମ ତ ମୃତ୍ୟୁରେ।
ଆଜ୍ଞା, ଭାଗବତ ଲେଖା ହେଇଛି, ଏ ଗୀତଟାରେ ପୁରା ଲେଖା ହେଇଛି।
ହଁ, ବଡ ମାୟା।
ତେଣୁ ମୁଁ କହିବାର ଉଦ୍ଦେଶ୍ୟ, ହେ ଜ୍ଞାନୀ ମଣ୍ଡଳୀ, ମାନବ ଷଷ୍ଠ ମାସରେ ଶରୀରକୁ ପିଲାର ଖାଦ୍ୟ ଯାଏ।
ହଁ। ହଁ। ଆଜ୍ଞା ଆଜ୍ଞା।
ତେଣୁ ପିଲାଟି ସୁସ୍ଥ ସବଳ ହବା ପାଇଁ ସେଇଥିପାଇଁ 7 ମାସରେ ମା ମାନଙ୍କ ପାଇଁ ସ୍ୱାଦ ଆସେ।
ବାବା। ଆଚ୍ଛା। ଆଜ୍ଞା।
କାରଣ ମା ଖାଇଲେ ଛୁଆ ଖାଇବ।
ହଁ, ପିଲା ଖାଇଲା। ଆଜ୍ଞା।
ମା କେଡ଼େ ବଡ଼ ବିଜ୍ଞାନ କଥା ଚିନ୍ତା କରୁଛନ୍ତି। ଆପଣ ଚିନ୍ତା କଲେ କୋଉ ପଦକୁ ଚିନ୍ତା କରା ନ ହେଇଛି,
ଆଉ ହଁ ଆଜ୍ଞା।
କୋଉ ପଦ ବିଷୟରେ ଚିନ୍ତା କରା ନ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ତାହେଲେ କେତେ ତତ୍ତ୍ୱରେ ପିଲା ଶରୀରକୁ ଖାଦ୍ୟ ଗଲା?
ହଁ, 7 ନା 6 6 6 6।
7 ପକେଇବି ବା ହାତରେ ଗୋଟେ ଚପୁଟା
ଏ ଦୁରିଆ ରହୁଛ, ମତେ କ୍ଲିୟର ଶୁଭୁନି।
ଏପର୍ଯ୍ୟନ୍ତ ଯୋଉ ଯାହା କହିଲାଣି ସବୁ 6।
6 ଆଜ୍ଞା।
ଏନ୍ତୁଡ଼ି ଉଠିଲା 5 ଦିନରେ, ଷଷ୍ଠ ଦିନ ଷଷ୍ଠୀ ଗଲା।
ହେଲା ଷଷ୍ଠୀ। ହଁ।
ପିଲାକୁ ଆୟୁଷ ଦେବା ଲୋକ କିଏ?
ଏ ଷଷ୍ଠୀ।
ଷଷ୍ଠୀ ମା।
କେତେ ଦିନରେ କଲେ ତାକୁ?
ହଁ।
6 ଦିନରେ।
6 ଦିନରେ।
ହଁ, 5 ଦିନରେ କଲେନି, 4 ଦିନରେ କଲେନି, 7 ଦିନରେ କଲେନି, 8 ଦିନରେ କଲେନି।
ନା, 6 ଦିନରେ।
ଷଷ୍ଠୀ ଘର ଷଷ୍ଠୀ ଠାକୁରାଣୀ ଆୟୁଷ ଦବ।
ହଁ। ଆଜ୍ଞା।
ଷଷ୍ଠୀ ଯଦି ଆୟୁଷ ଲେଖେ ପରା କଥାଟା ବୁଝିପାରିଲେନି କଣ ଆୟୁଷ ଲେଖିବ?
ଆଜ୍ଞା।
କହୁନ କହୁନ କହୁନ, କଣ ସନ୍ଦେହ କହୁନ?
ମୁଁ ହେଲି ଆୟୁଷଟା କୋଉଠୁ ଆରମ୍ଭ ହୁଏ?
ସେମିତି କଲେ ତ ମା ଗର୍ଭରୁ ଲେଖା ହେଇଥାଏ, ଆୟୁ କର୍ମଞ୍ଚ ବିତଞ୍ଚ
ହଁ। ହଁ।
ଜାନିବ ସୃଜନ୍ତି ମାତୃଗର୍ଭସ୍ଥ ଦେଇନ। ଯେମିତି ଆପଣ କହିଲେ ତ ମା ପେଟରୁ 5ଟା ଜିନିଷ ଲେଖା ସରିଥାଏ, ଆୟୁ, କର୍ମ, ବିତ୍ତ, ବିଦ୍ୟା, ନିଧନ।
ହଁ। ହଁ।
ଇଏ ପିଲା କେତେ ଦିନ ବଞ୍ଚିବ, ଇଏ କଣ କର୍ମ କରିବ, ଇଏ କେତେ ପାଠ ପଢିବ, ଜୀବନରେ କେତେ ଟଙ୍କା ରୋଜଗାର କରିବ, ଆର ମୃତ୍ୟୁ କେମିତି ହବ,
ହଁ। ବେଶ। ଆଜ୍ଞା। ଆଜ୍ଞା। ହଁ, ଏଟା ମା ପେଟରୁ ଫିକ୍ସ।
ଏଇଟା ମା ପେଟରୁ 5ଟା ଜିନିଷ ଲେଖା ସରିଥାଏ।
ବା ବା ବା।
କିନ୍ତୁ ଆମ ଲୋକାଚାର ମତରେ, ଲୌକିକ ମତରେ, ଯୋଉ ଲୋକାଚାର ମତ, ଆପଣ କଣ ଭାବୁଛନ୍ତି ସବୁ ଖାଲି ଶାସ୍ତ୍ର ଧରିଲେ ହବ?
ହଁ। ହଁ।
କିଛି ଲୋକାଚାର ଲୌକିକ ମତ ଅଛି, ଲୌକିକ ମତ ଭିତରେ କିଛି ବିଜ୍ଞାନ ଅଛି,
ନା। ବା।
ସାମାଜିକ ନିୟମ
ସାମାଜିକ ନିୟମ ପଛରେ କିଛି ବିଜ୍ଞାନ ଅଛି।
ଆଜ୍ଞା।
ଯୋଉ ମୁଁ କହିଲି 7 ମାସରେ କାହିଁକି ସ୍ୱାଦ ଦିଅନ୍ତି, ସାମାଜିକ ଚଳଣି ପଛପଟେ ଗୋଟେ କଣ କିଛି କାରଣ ଅଛି, ତତ୍ତ୍ୱ ଅଛି।
ଆଜ୍ଞା।
ତେଣୁ ଷଷ୍ଠୀ ଦିନ କାହିଁକି ଷଠି ରଖେ?
ହଁ।
ସମସ୍ତଙ୍କର ଷଠି ଘର ଅଛି। ଆପଣଙ୍କର ମୁସଲମାନଙ୍କର ଷଠି ତିଆରି କରୁଛି, ଖ୍ରୀଷ୍ଟିଆନଙ୍କର ଷଠି ତିଆରି କରୁଛି, ତାର ତ ତାଙ୍କ ପିଲା କଣ ବଞ୍ଚୁନି?
ନା। ମଜୁଦି।
ସିଏ ନ୍ୟାୟ ଅଲଗା।
ହଁ।
ଆମେ ଯୋଉ ସଂସ୍କୃତିକି ଆଧାର କରିଛେ, ଆପଣାର କରିଛେ, ଆମ ସଂସ୍କୃତିକି ଆମେ ଆପଣାର କରିବା, ଆଧାର କରିବା, ତା ଭିତରେ ତତ୍ତ୍ୱ ବାହାର କରିବା।
ବେଶ। ଆଜ୍ଞା ଆଜ୍ଞା। ଆଜ୍ଞା।
ତେଣୁ ତା ଭିତରେ 6 ତତ୍ତ୍ୱଟା ଅଛି, 6 କାଠଟା ପ୍ରଭାତ ବାବୁ ଅଛି।
ବାସ୍। ହଁ।
ସେ 4 ଘଣ୍ଟା କଥା ମୁଁ ଜନ୍ମରୁ କହିଲି, ଜନ୍ମରୁ ମୃତ୍ୟୁ ଯାଏ 6 6 6 6ରେ ଯାଇ ସେଇଠି 6ରେ ସମାଧାନ ହବ।
ବେଶ। ହଁ। ବା ବା ବା। ହଁ।
ନା ପାଢ଼ି ପାରିବନି ଭାବୁଛନ୍ତି? ନା ମୁଁ ମିଛ କହୁଛି? ମିଛ କହିଥିଲେ କାଗଜ ଫୋପାଡ଼ି ଦେଇଥାନ୍ତି, ଆପଣଙ୍କୁ ଦେଇନଥାନ୍ତି।
ନା।
ମୋ ଉପରେ ମୋର ସେତିକି ବିଶ୍ୱାସ ଅଛି, ଇଏ ଟଙ୍କା ଫେରିଲେ ବି ମନକୁ ପଳେଇ ଆସିବ, ଆପଣ ଯାଇପାରିବେନି।
ହଁ। ବେଶ। ଆଜ୍ଞା ଆଜ୍ଞା।
ମୋ ଉପରେ ଯେତିକି କନଫିଡେନ୍ସ ଅଛି ମୋର, ଯଦି ପଳେଇଥାନ୍ତା ଅଲଗା କଥା, ମୁଁ ସେଥିପାଇଁ ଛାଡ଼ିଲିନି।
ହଁ।
ମୁଁ କହିଲି ଲୋକ ବସିବା ଦରକାର, ଇଏ ବସିଲେ ଏ ଟଙ୍କା ମନକୁ ଆଣିକି ମତେ ଦେଇକି ପାରିବେ।
ହଁ। ହଁ।
ଯେତେବେଳେ ମଣିଷ ନିଜ ଉପରେ ନିଜ ବିଶ୍ୱାସ ହରେଇଦେବ, ସବୁ ଗଡ଼ା ହେଇଯିବ। ତେଣୁ ୟା ଉପରେ ଅନେକ କଥା କହିହବ। ତେଣୁ ଯୋଉ କଥା କହୁଥିଲେ ଆପଣମାନେ, ଭଗବାନ ଜନ୍ମ ବେଳୁ ଅଛନ୍ତି,
କାମ କରୁଛି ଦରକାର।
ହଁ।
କଥା ଦେଇଥିଲେ ସେଦିନ କଣ ନା ଜନ୍ମ ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳ।
ହଁ। କଣ? ମନ। ହଁ।
କଥା ଆଗରୁ ଥିଲା, କହିଲା ରଖିଲା 10 ବାଟ ଲଗାଇଲା
ହଁ।
କବାଟ ରଖିଲା 10 ବାଟ ଲଗାଇଲା କବାଟ,
ସୁଷମନା ଦୁଆରେ
ରହିଲେ ନନ୍ଦ ତାତ। ସୁଷମନା ଦୁଆରେ ରହିଲେ ନନ୍ଦ ତାତ।
ଯେବେ ପାଇବୁ ଭେଟ।
ମାୟାକୁ ତୁହି କାଟ, ଯେବେ ପାଇବୁ ଭେଟ, ମାୟାକୁ ତୁହି କାଟ।
ଯୋଉଟା ଅଛି କଣ ତୋ ନାମ ଜପୁଥିବି ସୁମରି।
ସୁମରି। ହଁ।
କହିଲା ମୁଁ ଜନ୍ମ ହେଲା ବେଳେ ପ୍ରଭୁ ମତେ ଉଦ୍ଧାର କରିଦିଅ। ଯୁବକ କହିଲା ଇଏ ମାତୃଗର୍ଭରେ ରହିପାରୁନି, ମତେ ଉଦ୍ଧାର କରିଦିଅ, ମୁଁ ତୋ ନାମ ଜପ ସବୁବେଳେ କରିବି।
ହଁ।
କଥା ଦେଇଛି ମାତୃଗର୍ଭ ଆସିଲା ବେଳେ ଯେତେବେଳେ ଜନ୍ମ ହେଇଗଲା, ଜନ୍ମ ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳ,
ହଁ। ହଁ। ମଣ୍ଡଳ।
ଆଉ କୁଆ ବୋଲନ୍ତ ସବୁ ଗଲା ପାଛ, କୁଆ ବୋଲନ୍ତେ
ସବୁ ଗଲା ପାଛ।
ଆଉ ଏ ତୁଳି ତଳେ ରହି ହରି
ହରି ଭଜିଲୁ ନାହିଁ,
ତେନ୍ତୁଳି ସାଢରୁ ଯୁବା ବୟସ କୁଆଡେ ପଳେଇ ଆସିଲା?
ହଁ ହଁ, ନାଇଁ, ବାଲ୍ୟ ବୟସ।
ବାଲ୍ୟ ବୟସ। ବାପା ମା ଯେତେବେଳେ ଜନ୍ମ ହେଇଗଲା, ଖୋଜିଲା କୁଆ କୁଆ କୁଆ, କହୁଥିଲେ କୁଆଡେ ଗଲା, କୁଆଡେ ଗଲା, କୁଆଡେ ଗଲା, ଖୋଜିଲା, ପାଇଲାନି ତାକୁ।
ହଁ, ବାଲ୍ୟ ବୟସ ଗଲା ବୟସ। ନା।
ଧୀରେ ଧୀରେ ମାୟା ସଂସାର ଏତେ ଆବଦ୍ଧ ହେଲା
ହଁ,
ସେ ସବୁ ଭୁଲିଗଲା।
ହଁ।
ଭଗବାନ ତ ଗୋଟାଏ ପରେ ଗୋଟାଏ ମାୟା ରଖିଛି। ଆଉ
ଆଜ୍ଞା, ଖଞ୍ଜି ଦେଇଛି ଆଉ।
ଠିକ।
ସେ ଟିକିଏ ଯେମିତି ବଡ ହେଲା, ସବୁଠୁ ମାୟା କିଏ?
ବାବା। ଇଏ
ମା କ୍ଷୀର।
ମା କ୍ଷୀର।
ମା ସେ ଜାଣିନଥିଲା ଖାଇବା କଣ ଜାଣିନଥିଲା, ମାତୃସ୍ତନ କଣ ଜାଣିନଥିଲା, କିଛି ଜାଣିନଥିଲା।
ନା।
ତାକୁ ଯେତେବେଳେ ମା ଖୁଆଇ ଖୁଆଇ ଅଭ୍ୟାସ କରିଦେଲା, ସେତେବେଳେ ଆପଣ ମାତୃସ୍ତନ ବ୍ୟତୀତ, ମା କ୍ଷୀର ବ୍ୟତୀତ ତାକୁ ଆଉ କିଛି ଭଲ ଲାଗିଲା।
ହେଲା ହେଲା। ଭଲ ଲାଗିବନି ଆଉ।
ଠିକ।
ଆଜ୍ଞା।
ବାୟା ହେଲା ଅନ୍ନ ବ୍ରହ୍ମରେ ଖାଇବାର ବାୟା ହେଲା,
ଆଜ୍ଞା ଆଜ୍ଞା।
ମାତୃସ୍ତନ ମାନେ ଆହାର ବାୟା ହେଲା। ଆଜି ଯାଏ ଆମେ ଏ ପେଟ ଚାକରଙ୍କର ମାୟା କାଟି କାଟିଛି ସାରେ।
ନାଇଁ ତ।
ଆପଣ 10ଟା ବାଜିବ, 11ଟା ବାଜିବ, ମୁଁ ଯିବି ନା କାହିଁକି? ମୁଁ ଖାଇବି, ଖାଇନି କିଛି, ଭୋକ ହେଲାଣି।
ଆଜ୍ଞା।
ସବୁ କଥା।
ଏ ପେଟ ଚାଖଣ୍ଡକର ମାୟା କାଟି ହବନି, ଛୋଟିଆ ଛୁଆଠୁ ମରିବା।
ବାସ୍, ସବୁ ପେଟ ପାଇଁ ନାଟ ଆଉ।
ବେଳକୁ ବେଳ ବେଳକୁ ବେଳ ମାୟା ଏତେ ଆବଦ୍ଧ ହେଲା। ତାପରେ କାମିନୀ କାଞ୍ଚନ ସଂସାର ପୁଅ ଝିଅ ସମସ୍ତେ
ସମସ୍ତେ ଲାଗେ।
ବୁଝିଲେ।
ଏସବୁ ଛନ୍ଦି ଦେଲେ ପାଦ।
ବା ବା ବା।
କିଏ କିଏ?
ହଁ ହଁ।
ଭୀମ ଭୋଇ କଲେ ପିତା ମାତା ବନ୍ଧୁ ଭାଇ
ବର୍ଗ।
ସାର୍, ଧୀରେ ଧୀରେ ଏଇ ମାୟାରେ ଆମେ ପଡ଼ିଲେ।
ହୁଁ।
ବାପା ମା ଭାଇ ଭଉଣୀ ପୁଅ ଝିଅ ଘର ସଂସାର, ସେତେବେଳେ ଭଗବାନଙ୍କ କଥା ଆମର ମନେ ପଡୁଛି?
ଭୁଲିଗଲେ, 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 ଭୁଲିଗଲେ।
ନା, ଭୁଲି ଯାଉଛୁ ଆମେ। କାମିନୀ କାଞ୍ଚନ ଲାଗେ।
କୁହନ୍ତୁ, ଆମେ ଯେତେ ଏଇଠି ଅଛେ ସାର୍, ଯୋଉ ଲୋକ ଦେଖୁଛି ପଲ୍ଲବ ବାବୁ, ମୁଁ ସେଟା ବୁଝିପାରୁନି, ପଚାରିଥାନ୍ତି ପରେ ମଞ୍ଚରେ ପଚାରି ଦଉଛି।
ହଁ।
ଆପଣ ଏତେ କର୍ମବ୍ୟସ୍ତତା ଭିତରେ ସେଟା ପାଟି ବାକୁ ବାକୁ ଚାଲିଛି କାହିଁକି?
ଅଛନ୍ତି। ବାহ।
ଦେଖନ୍ତୁ, 5 ଦିନ ଲକ୍ଷ୍ୟ କରୁଛି କଥାଟା।
ବାह।
ଏତେ କର୍ମ ବ୍ୟସ୍ତତା ଭିତରେ ଆପଣ ଦେଖିବେ ସବୁବେଳେ ପାଟିଟା ତାଙ୍କର ଚାଲିଛି, ପାଖ ପାଖ ହଉଛି, କୋଉ ନାମ ଗୋଟେ ଜପ କରୁଛନ୍ତି, ଯାହା ହଉ ନଜର କରିଛି।
ବେଶ।
5 ଦିନରେ ଆଜି ପଚାରିଲି, ଅର୍ଥ ଆପଣ ଯୋଉ କାମ କରନ୍ତୁ ପ୍ରତି ମୁହୂର୍ତ୍ତରେ ମା ଯଦି ଭଗବାନଙ୍କ ଚିନ୍ତନ ଆମେ କରିପାରିବା, ଆମେ କମ ସାଧନା ଆଉ ଏ ନୁହେଁ।
ହଁ ହଁ। ବେଶ। ନା।
ଠିକ ଠିକ।
ସାଧନାଟା କେମିତିଆ ନା, ଗୃହେ ରହିଣ ପାର୍ଥ ବିହିତ କର୍ମ କରି, ସେ କର୍ମକୁ ପାର୍ଥ ଦେଇ ନହିବେ।
କେମିତି?
ଘରେ ରହିବେ, ବିହିତ କର୍ମ କରିବେ, ଆପଣଙ୍କୁ ମାୟା ଆବଦ୍ଧ କରିପାରିବ।
ହଁ। ନା।
ବାह।
ତାହେଲେ ଗୋଟେ କୈବର୍ତ୍ତ ଘରର ଝିଅ କଥା ସେ କହୁଥିଲେ, କେଉଁପୁରୀ ଘର
ଆଜ୍ଞା।
ହଁ।
ଆଜ୍ଞା ଆଜ୍ଞା।
କହନ୍ତି, ସିଏ ବହି ପଢିକି ମାଳା
ହଁ।
ପକୋଡ଼ା କରିବା।
ଆଜ୍ଞା ଆଜ୍ଞା।
କୈବର୍ତ୍ତ ଘରର ଝିଅ କଥା, କେମିତି ଘରେ ରହିବେ, ପୁଅ ଝିଅ ସଂସାର ପରିବାର ସବୁ କଥା ବୁଝିବେ, କିନ୍ତୁ ଭଗବାନଙ୍କ କଥାକୁ ଛାଡ଼ି ନଥିଲେ।
ହଁ। ଆଜ୍ଞା।
ନାଇଁ।
ସୂତ୍ରଟା କେମିତିଆ?
କେମିତି?
ଆପଣମାନେ ଓଡ଼ିଆ ଭାଗବତ ବୋଲେ ଟାଣି ଧରିଲେ ଲୟ ସୂତ୍ର ଟଳିବ ନାହିଁ, ପଦ୍ମନେତ୍ର ଟଳିବନି, ଲୟ ସୂତ୍ରକୁ ଆମେ ଟାଣି ଧରିଥିବା।
ହଁ। ନା। ବାସ୍।
ସୂତ୍ରଟା କେମିତି ଆଜ୍ଞା?
ହଁ, କେମିତି?
ମା ଏଇ କଥାଟି କହିଦେଇ ପଳେଇବି, ମୁଁ ତ ପାଲା କେତେବେଳକୁ ବନ୍ଦ କଣା କରନ୍ତାନି।
ହଁ। ଆଜ୍ଞା।
ସାର୍ କହିଲା ଟିକେ
ସାର୍ କହିଲା ଆଉ ଟିକେ ହଉଛି।
ହଁ, ଏଇଟା।
ଜ୍ଞାନୀ ମଣ୍ଡଳୀ ଆପଣମାନେ ଯାଉନାହାନ୍ତି, ପଳେଇଲେ ମୁଁ ହରିବୋଲ ପକେଇ ଦିଅନ୍ତି।
ହଁ ହଁ
ହଁ, ଜ୍ଞାନୀ ମଣ୍ଡଳୀ କହିବାର ଉଦ୍ଦେଶ୍ୟ, ଲୟ ସୂତ୍ରଟାକୁ କେମିତି ଟାଣିକି ଧରିବେ ମା, ଜଞ୍ଜାଳ ଭିତରୁ ବାଉଳା ହବନି।
ହଁ ହଁ।
ଏ ସୂତ୍ରଟାକୁ ଶିଖେଇ ଦେଲା ଗୋଟେ କୈବର୍ତ୍ତ ଘରର ଝିଅ।
ନା। କୈବର୍ତ୍ତ ଘର କଣ ଶିଖେଇଲା?
କବି ହାଡ଼ିଦାସ ଚାଲିକିରି ଯାଉଛନ୍ତି ରାଜଦାଣ୍ଡରେ, ଗୋଟେ କୈବର୍ତ୍ତ ଘର ଝିଅ ତାକୁ ଶିଖେଇ ଦେଲା, ବିଦ୍ୟା ଗୁରୁ କରିଦେଲେ ସେ।
ହଁ। କିଏ ସେ? ହଁ, କଣ ଶିଖେଇଲା ସିଏ?
ନାରେ ସବୁବେଳେ ଗୋଟେ ଶିଖିବାର ମନୋବୃତ୍ତି ଥିଲେ ମଣିଷ ଉର୍ଦ୍ଧ୍ୱଗାମୀ।
ଆଜ୍ଞା। ବାସ। ଆଜ୍ଞା ଆଜ୍ଞା ଆଜ୍ଞା।
ଗୋଟେ ଶିଖେଇବାର ମନୋବୃତ୍ତି ଯଦି ରହିବ ସେ ଅର୍ଦ୍ଧଗାମୀ ହବ, ଅଧଗାମୀ ହବ।
ହଁ। ବାସ୍ ଆଜ୍ଞା।
ହାଡ଼ିଦାସ ଯାଉଛନ୍ତି ଗୋଟେ କୈବର୍ତ୍ତ ଘରର ଝିଅ, କରୁଛି କଣ?
ହଁ, ଦେଖିଲେ କଣ ଦେଖିଲେ? କଣ କରୁଛି?
ବୋଲେ କୈବର୍ତ୍ତ ଘରର ଝିଅ କ ଖ ଗ ଘ ଏ କ୍ରମରେ ଯୋଉ ଲେଖା ହେଇଛି।
ହଁ ହଁ। ଆଜ୍ଞା ଆଜ୍ଞା।
ବୋଲେ କୈବର୍ତ୍ତ ଘରର ଝିଅ କର୍ମ କରିଣ କରିଛି ଲୟ,
ହଁ ହଁ। ଆଲୋ କଇଁ ଫୁଲ, ଆଲୋ କଇଁ ଫୁଲ,
କରିଅଛି ଚିତ୍ତ
ଭୟ କଇଁ ଫୁଲ ଲୋ, କରିଅଛି ଚିତ୍ତ ଭୟ କଇଁ ଫୁଲ, ଆଲୋ କଇଁ ଫୁଲ, ଆଲୋ କଇଁ ଫୁଲ, ଚିତ୍ତ ଭୟ କଇଁ ଫୁଲ ଲୋ।
କରିଅଛି ଚିତ୍ତ। କୈବର୍ତ୍ତ ଘରର ଝିଅଟି କର୍ମ କରୁଛି ମା, କିନ୍ତୁ ତା ଚିତ୍ତକୁ ସ୍ଥୟ କରୁଛି।
ହଁ। ଭୟ କରୁଛି।
କ ପଦ ଗଲା, ଖ ପଦ କଣ କରୁଛି ନା ଖର କଇ ଚୁଡା ଧାନ, ଖର କଇ ଚୁଡା ଧାନ, ଖିଆଲ ରଖିଛି ଢିଙ୍କିର
କଣ କରୁଛି? ହଁ, କଣ କରୁଛି? ହଁ ହଁ। କଇଁ ଫୁଲ, ଆଲୋ କଇଁ ଫୁଲ, ଆଲୋ କଇଁ ଫୁଲ,
କ୍ଷୀର ଖାଉଛି
କୋଳେ ନନ୍ଦନ କଇଁ ଫୁଲ ଲୋ, କ୍ଷୀର ଖାଉଛି କୋଳେ ନନ୍ଦନ, ଆଲୋ କଇଁ ଫୁଲ, ଆଲୋ କଇଁ ଫୁଲ, ଆଲୋ କଇଁ ଫୁଲ, କ୍ଷୀର ଖାଉଛି କୋଳେ ନନ୍ଦନ।
ଖର କଇ ଚୁଡା ଧାନ, ଚୁଡା ଧାନକୁ ଖରରେ ଦଉଛି ମା, ଖିଆଲ ରଖିଛି ଢିଙ୍କିର ଦାନ।
ଓହୋ।
ଏ କଥା ଗୋଟେ ପ୍ରଶ୍ନ ପଚାରିବି ମା, ମନ ଦେଇ ଶୁଣ।
ବାସି। ହଁ ହଁ
ଓକିଲ ବାବୁ ଉତ୍ତର ନଦେଲେ ବାଉଳା ହବ, ଆଗରୁ ସତର୍କ କରିଦଉଛି।
ହଁ ହଁ।
ଖର କଇ ଚୁଡା ଧାନ, ଚୁଡା ଧାନ ଖରଡୁଛି, ଖିଆଲ ରଖିଛି ଢିଙ୍କିର ଦାନ, ଢିଙ୍କିରେ ଚୁଡା ଶୁଖେଇ ଦଉଛି।
କରୁଛି। ବାସେ। ବାସେ।
ଗୋଟେ ପୁଅ କୋଳରେ କ୍ଷୀର ଖାଉଛି, ତାକୁ କ୍ଷୀର ଦଉଛି।
ହଁ, କୋଳେ। ବାସେ ବାସେ।
କେତେଟା କାମ ହେଲା?
ହଁ, ତିନିଟା କାମ ହେଲାଣି, ଆଉ କମ କଥା।
ନାଇଁ, ଗଳେ ଛନ୍ଦିବେନି କର, ଖ ପଦ ଗଲା, ଗ ପଦ, ଗଳେ ଛନ୍ଦିବେନି କର, ଗେହ୍ଲାଇ ହୋଇ କେ ମାଗେ
ହଁ ହଁ। ଗପଦ। କଇଁ ଫୁଲ, ଆଲୋ କଇଁ ଫୁଲ, ଆଲୋ କଇଁ ଫୁଲ,
ଖୋରା ଖୋରା କେ ଦୁଆର,
କଇଁ ଫୁଲ ଲୋ, କଇଁ ଫୁଲ, ଆଲୋ ଫୁଲ, ଆଲୋ କଇଁ ଫୁଲ।
ଗଳେ ଛନ୍ଦିବେନି କର, ଗେହ୍ଲାଇ ହୋଇ କେ ମାଗେ ଆହାର।
ହଁ। ମାଗେ ଆହାର।
ଗୋଟେ ଛୁଆ ମା ବେକରେ ହାତ ଛନ୍ଦିକି ମାଗୁଛି, ମା ମତେ ଖାଇବାକୁ।
ଖାଇବାକୁ ଦେ।
ଛୁଆଟି କୋଳରେ ଧରି କ୍ଷୀର ଦଉଛି, ଆଉ ଗୋଟେ ବେକରେ ହାତ ଛନ୍ଦିକି କହୁଛି ମା ମତେ ଖାଇବାକୁ ଦେ, ତାକୁ ଖାଇବାକୁ ଦଉଛି।
ହେଲା। ହଁ ହଁ ହଁ। ଗରାଖ।
ଗ୍ରାହକ ଦାଣ୍ଡ ଦ୍ୱାରେ ଆଉଛନ୍ତି, ମା ଚୁଡ଼ା ଦେ, ତାକୁ ଚୁଡ଼ା ଦବାକୁ ଦଉଛି।
ଚୁଡ଼ା ଦିଅ, ଚୁଡ଼ା ଦିଅ। ବାସ ବାସ।
ଏତିକିରେ କଣ ସରିଛି ନା?
ହଁ ଆଜ୍ଞା, ଛଅଟା କାମ ହେଲେ।
ଗ ଗଲା, ଘ ପଦ, ଘେନି କ୍ରୀଡ଼ା ଦ୍ରବ୍ୟ ମାନ ଘରେ ବାହାରେ ତା ଦେଖି ନନ୍ଦନ,
ହଁ ହଁ। କଇଁ ଫୁଲ, ଆଲୋ କଇଁ ଫୁଲ, ଆଲୋ କଇଁ ଫୁଲ,
ଘଡ଼ି ଘଡ଼ି ଟେକେ କାନ।
କଇଁ ଫୁଲ ଲୋ, ଘଡ଼ି ଘଡ଼ି ଲାଗେ କାନ, ଆଲୋ କଇଁ ଫୁଲ, ଆଲୋ କଇଁ ଫୁଲ, ଆଲୋ କଇଁ ଫୁଲ, ଘଡ଼ି ଘଡ଼ି ଲାଗେ କଇଁ ଫୁଲ ଲୋ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।